ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। 29ରୁ 30 ମଧ୍ୟରେ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ, ବଡ଼ ବାତ୍ୟାର ରୂପ ନେଇପାରେ ଦୁଇଟି ଲଘୁଚାପର ମିଶ୍ରଣ। ମଲାକା ସମୁଦ୍ର ସନ୍ଧି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଆଗାମୀ 48 ଘଣ୍ଟାରେ ସମାନ ଅଞ୍ଚଳରେ ଅବପାତ ଓ ଏହାର 48 ଘଣ୍ଟା ପରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ଏହା କେଉଁ ଦିଗ ଦେଇ ଗତି କରିବ ଏବଂ କେତେ ତୀବ୍ରତାର ରୂପ ନେବ ତାହା ଜଣାପଡ଼ିବ। ସେପଟେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଦୁଇଟି ଘୂର୍ଣ୍ଣିବଳୟ। ଗୋଟିଏ ଘୂର୍ଣ୍ଣିବଳୟ ଶ୍ରୀଲଙ୍କା ଉପକୂଳ ନିକଟରେ ସକ୍ରିୟ ଥିବା ବେଳେ ଅନ୍ୟଟି ମଲାକା ସମୁଦ୍ର ସନ୍ଧି ଅଞ୍ଚଳରେ ସକ୍ରିୟ ରହିଛି। ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ମଡେଲ ଶ୍ରୀଲଙ୍କା ଘୂର୍ଣ୍ଣିବଳୟକୁ ସଶକ୍ତ କରୁଥିବା ବେଳେ ଗାଣିତିକ ମଡେଲ ମଲାକା ଘୂର୍ଣ୍ଣିବଳୟକୁ ସଶକ୍ତ କରୁଛନ୍ତି। ତେବେ ଡାଉନ୍ ଟୁ ଆର୍ଥର ତଥ୍ୟ ଅନୁଯାୟୀ ଦୁଇଟି ଘୂର୍ଣ୍ଣିବଳୟ କ୍ରମଶଃ ଆଗକୁ ଗତି କରି ଏକ ହୋଇ ଅଧିକ ସଶକ୍ତ ହେବେ, ଯାହାକୁ ଫୁଜିୱାରା ଇଫେକ୍ଟ ବୋଲି କୁହାଯାଏ। ଏହାର ଗତି କେଉଁ ଆଡ଼େ ରହିବ, କିଭଳି ରୂପ ନେବ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, ବର୍ତ୍ତମାନର ପାଣିପାଗ ସ୍ଥିତି ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସେହି ସମାନ ସ୍ଥାନରେ ଅବପାତ, ଗଭୀର ଅବପାତ, ବାତ୍ୟାର ରୂପ ନେବ। ଉପକୂଳ ଠାରୁ ବାତ୍ୟା ପ୍ରାୟ 1000 କିଲୋମିଟର ଦୂରରେ ରହିଛି। ଏହା ଆଗକୁ ଆହୁରି ଶକ୍ତିଶାଳୀ ହେବା ପାଇଁ ପାଗ ଅନୁକୂଳ ରହିଛି। ହେଲେ ଏହା ଉପକୂଳ ନିକଟବର୍ତ୍ତୀ ହେବା ସମୟରେ ଦୁର୍ବଳ ହେବ, କାରଣ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଥଣ୍ଡା ପବନ ଏହାକୁ ଦୁର୍ବଳ କରିବା ନେଇ ସମ୍ଭାବନା ରହିଛି। ଆଗକୁ ଆହୁରି ଘନୀଭୂତ ହେଲେ ଏହାର ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ଓଡ଼ିଶାର ମ୍ୟାପ୍କୁ ଆପଣ ଦେଖୁଥିବେ, ଯଦି ଏହା ତାମିଲନାଡୁ କିମ୍ବା ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳକୁ ଅତିକ୍ରମ କରେ ତେବେ କେଉଁ ରୂପରେ ଅତିକ୍ରମ କରିବ, କେତେ ତୀବ୍ରତା ରହିବ ଏବଂ ଏହାର ପ୍ରଭାବରେ ଯଦି ଆମେ କହିବା କ'ଣ ପ୍ରଭାବ ଦେଖିବାକୁ ମିଳିବ ତାହା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଏଠି କଥା ହେଉଛି ଯେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଯାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଧୀରେ ଧୀରେ ଆଗକୁ ଗତି କରିବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେତେବେଳେ ଦୁଇଟି ଶ୍ରୀଲଙ୍କା ଉପକୂଳରେ ଥିବା ବି ଘୂର୍ଣ୍ଣିବଳୟ ଯେତେବେଳେ ଆଗକୁ ବଢ଼ି ଏକାଠି ହେବ ତାହା ଗୋଟିଏ ଶକ୍ତିଶାଳୀ ସିଷ୍ଟମରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାକୁ ଫୁଜିୱାରା ଇଫେକ୍ଟ ବୋଲି କୁହାଯାଉଛି। ତେଣୁ 24 ତାରିଖରେ ଆମେ ଆଶା କରିବା ଅବପାତ କ୍ଷେତ୍ର ହେବ ଏବଂ ଏହାପରେ 26ରେ ଯାହା କୁହାଯାଉଛି ଯେ ଗଭୀର ଅବପାତର ସମ୍ଭାବନା ରହିଛି, 27 ତାରିଖରେ ବାତ୍ୟା ସୃଷ୍ଟି ହେବା ନେଇ କୁହାଯାଉଛି। ଅନ୍ୟପଟେ ଆଜି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ବଙ୍ଗୋପସାଗରରେ ଯେଉଁଭଳି ସ୍ଥିତି ଦେଖିବାକୁ ମିଳୁଛି ତାହା ଧୀରେ ଧୀରେ ଶକ୍ତିଶାଳୀ ହେବା ନେଇ ମଧ୍ୟ କୁହାଯାଉଛି। ତେଣୁ ଯେତେବେଳେ ଗୋଟିଏ ଶକ୍ତିଶାଳୀ ବାତ୍ୟା ରହୁଛି ତାହା କେଉଁ ଦିଗରେ ଗତି କରିବ ତାହା ଏବେ ବି ଅସ୍ପଷ୍ଟ ରହିଛି। କିନ୍ତୁ ଯେତେବେଳେ ଗୋଟିଏ ଶକ୍ତିଶାଳୀ ବାତ୍ୟା ହେଉଛି ପାଖାପାଖି କୂଳଠୁ ପାଖାପାଖି 1000 କିଲୋମିଟର ଦୂରରେ ରହିବ। ଯେତେବେଳେ କଥା କୁହାଯାଉଛି କୌଣସି ସିଷ୍ଟମର, ଆମେ ଯେତେବେଳେ ଦେଖୁଛେ ଯେ କୋଉଠି ଯିବ ସିଷ୍ଟମ, ଯେତେବେଳେ ଯାଉଛି ପାଖାପାଖି ଆମେ କହୁଛେ ଏଠି ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ କଥା। ତେଣୁ ଓଡ଼ିଶା ଉପକୂଳରୁ ଯଥେଷ୍ଟ ଦୂରରେ ରହିବ ସିଷ୍ଟମ ଯେତେବେଳେ, ସେତେବେଳେ ଖୁବ୍ ଆମେ ଯଦି କହିବା ଘନୀଭୂତ ହେବ, ବାତ୍ୟା ହୋଇପାରେ, ଅତି ଭୀଷଣ ବାତ୍ୟା ହୋଇପାରେ କିମ୍ବା ତାଠାରୁ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ ଏଇ ସ୍ଥାନରୁ ଆମେ ଯଦି କହିବା ଏହା କେଉଁ ଉପକୂଳ ଆଡ଼କୁ ମୁହାଁ ହେବ ତାହା ଦେଖିବା ବାକି ରହିଛି।
କିନ୍ତୁ ଇଏ ସିଷ୍ଟମ କାଫି ଡିଷ୍ଟାନ୍ସରେ ରହୁଛି, ତାର ଯେଉଁ ଫର୍ମେସନ୍ ହେଇଛି ଯେଉଁଠି ଲଘୁଚାପ କ୍ଷେତ୍ର, ସେ ତାର ମୁଭମେଣ୍ଟ ବହୁତ କମ୍ ରହୁଛି, କିନ୍ତୁ ସେ ଧୀରେ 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 ଘନୀଭୂତ ପ୍ରକ୍ରିୟା ରହୁଛି। ଯଦିଓ 27 ତାରିଖ ବେଳକୁ ଘନୀଭୂତ ତାର ହାୟର ଷ୍ଟେଜକୁ ପଳେଇ ଯାଇପାରେ, ହେଇପାରେ ଡିପ୍ ଡିପ୍ରେସନ୍ ବା ସାଇକ୍ଲୋନ୍ ହେଇପାରେ, କିନ୍ତୁ ସେଟା ସେଇ ଦକ୍ଷିଣ ବଙ୍ଗୋପସାଗରରେ ହିଁ ତାର ରହିବ। ତାପରେ ଧୀରେ ଧୀରେ ତାର ମୁଭମେଣ୍ଟ ହେବ। ମଡେଲର ଫୋରକାଷ୍ଟ କାଫି ଇରାଟିକ୍ ରହୁଛି, ସେଥିପାଇଁ ସ୍ପଷ୍ଟ ଭାବରେ କହିହେବନି ଯେ କେଉଁ ଡାଇରେକ୍ସନ୍ ଯିବ, କିନ୍ତୁ ଯାହା ଜଣାପଡ଼ୁଛି ସିଷ୍ଟମ୍ ଘନୀଭୂତ ରହିବ, ଘନୀଭୂତ ହେବ, ଆଉ ସେଇ ଦକ୍ଷିଣ ବଙ୍ଗୋପସାଗର ହିଁ ତାର ଘନୀଭୂତ ପ୍ରକ୍ରିୟା ମ୍ୟାକ୍ସିମମ୍ ଷ୍ଟେଜକୁ ଯାଇପାରେ, ଆଉ ତାପରେ ତାର ମୁଭମେଣ୍ଟ ହେବ। ସେଥିପାଇଁ 25 ତାରିଖ, 24 25 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ଜାଣିହେବ କେମିତି କ'ଣ ରହୁଛି, କେଉଁ ଡାଇରେକ୍ସନ୍ ଯିବ ବା କେତେ ହେବ। ଓଡ଼ିଶାରେ ପାରାଲାଲ ଯଦିଓ ଆପଣ କ'ଣ କହୁଛନ୍ତି ରହୁଛି, କିନ୍ତୁ ଓଡ଼ିଶା ପାଖରୁ କାଫି ଡିଷ୍ଟାନ୍ସରେ ରହୁଛି, ତ ଓଡ଼ିଶାରେ ବର୍ଷାର ପ୍ରଭାବ ରହିପାରେ, କିନ୍ତୁ ଏବେ ସବୁଗୁଡ଼ା ପ୍ରିଲିମିନାରୀ ଆକଳନ, ଏସବୁ ଏତେଟା ଠିକ୍ ନ ହୋଇପାରେ।
ବିଜେଡିର ପିଏସସି ବୈଠକ ଚାଲିଥିବା ବେଳେ ପ୍ରମିଳା ମଲ୍ଲିକ କିଛି ଗୋଟେ ପ୍ରତିକ୍ରିୟା ଦେଉଛନ୍ତି, ପ୍ରତିକ୍ରିୟା ଉପରେ ନଜର ପକାଇନ।
ତର୍ଜମା କରି ତାପରେ ପଦକ୍ଷେପ ନିଆଯିବ। ଯେଉଁମାନେ ଏସବୁ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ବିଜେଡ଼ି ଭୋଟକୁ ଜବରଦସ୍ତି କ୍ୟାପଚର କରି ନେଇଛନ୍ତି, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ ଇଲେକ୍ସନ କମିଶନଙ୍କ ପାଖରେ। ଆପଣମାନଙ୍କୁ ଇଲେକ୍ସନର 2 ଦିନ ପୂର୍ବରୁ ଆମେ କହିଥିଲୁ ଯେ ଯେଉଁଭଳି ଭାବରେ ସେମାନେ ମେସିନ୍ ବ୍ୟବହାର କରି, ଇଭିଏମ୍କୁ ବ୍ୟବହାର କରି ଭୋଟ ନେବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ଇଲେକ୍ସନ କମିଶନ ପାଖରେ ମଧ୍ୟ କମ୍ପ୍ଲେନ୍ ହେଇଥିଲା। ଏବେ ଆମେ ପୁଣି ତର୍ଜମା କରି ଯେଉଁଠି ସେ ଭୁଲ କରିଛନ୍ତି ସେ ଭୁଲକୁ ଆମେ ଖୋଜି ଖୋଜି ବାହାର କରିବୁ ଏବଂ ଲୋକଙ୍କ ସାମ୍ନାକୁ ଆଣିବୁ ଏବଂ ଇଲେକ୍ସନ କମିଶନଙ୍କ ପାଖରେ ପୁଣି ଆମେ ଆମର ଆପତ୍ତି ଅଭିଯୋଗ ନିଶ୍ଚିତ ଭାବରେ କରିବୁ। ଏବଂ ଯେଉଁଭଳି ଭାବରେ ଆମ ଭୋଟକୁ ସେ ନଷ୍ଟ କରିଛନ୍ତି ଏବଂ ଜବରଦସ୍ତି ନେଇଛନ୍ତି, ଇଭିଏମ୍ ମାଧ୍ୟମରେ ହେଉ, ଅର୍ଥବଳ ହେଉ, ବାହୁବଳ ହେଉ, ସରକାରୀ କଳ ହେଉ, ବ୍ୟବହାର କରି ସେ ଆମ ଭୋଟକୁ ନେଇଛନ୍ତି। ଏ ବିଷୟରେ ଖୁବ୍ ଶୀଘ୍ର ଆମେ ବୁଥ୍ ୱାଇଜ୍ ତର୍ଜମା କରିବୁ, ଇନକ୍ୱାରି କରିବୁ, ଆମ ଭୋଟକୁ ସେ କିଭଳି ଭାବରେ ନେଇଛନ୍ତି, ଆମ ଭୋଟରମାନେ କିଭଳି ଭାବରେ ଭୋଟ ଦେଲା ପରେ ମଧ୍ୟ ସେ ଭୋଟ ଆମ ପାଖକୁ ନ ଆସି ତାଙ୍କ ପାଖକୁ ଯାଇଛି। ଏ ବିଷୟରେ ଖୁବ୍ ଶୀଘ୍ର ଆମେ ତର୍ଜମା କରି ଇନକ୍ୱାରି କରିକି ଆମେ ଆକ୍ସନ୍ ନେବାକୁ ଯାଉଛୁ। ତର୍ଜମା ହେଇଛି, ତର୍ଜମା ଆଜି ହେଲା ପରା, ଆଜି ତର୍ଜମା କରାହେଲା।
ମ୍ୟାଡ଼ାମ, ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଚାହିଁବେ?
କାର୍ଯ୍ୟାନୁଷ୍ଠାନ ତ ଆମେ ଚାହିଁବୁ, ଆମେ କାର୍ଯ୍ୟାନୁଷ୍ଠାନ ଚାହିଁବୁ। ଯେଉଁମାନେ ଏଭଳି କାର୍ଯ୍ୟରେ ଲିପ୍ତ ତାଙ୍କ ଉପରେ ଇଲେକ୍ସନ କମିଶନ ପଦକ୍ଷେପ ନିଅନ୍ତୁ। ତାଙ୍କ ଉପରେ ଯଦି ପଦକ୍ଷେପ ନ ନିଆଯିବ, ଏ ତ ଗଣତନ୍ତ୍ରକୁ ମୋଟାମୋଟି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଯଦି ଗଣତନ୍ତ୍ରକୁ ହତ୍ୟା କରି ଏଇଭଳି ଭାବରେ ଶାସକ ଦଳ କରିବେ, ତାହେଲେ ଗଣତନ୍ତ୍ର ରହିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଖୁବ୍ ଶୀଘ୍ର ବୁଥ୍ ୱାଇଜ୍ ତର୍ଜମା କରାଯିବ, ଇନକ୍ୱାରି କରାଯିବ, କିଏ ଦୋଷୀ ତାଙ୍କୁ ଖୋଜି ଖୋଜି ବାହାର କରାଯିବ। କାହିଁକି ଆଲୋଚନା? ବାହାର ପ୍ରାର୍ଥୀ କ'ଣ? ବାହାର ପ୍ରାର୍ଥୀ କାହିଁ ତ କେହି ତ ବାହାର ପ୍ରାର୍ଥୀ କଥା କହିନାହାନ୍ତି। ବାହାର ପ୍ରାର୍ଥୀ କ'ଣ? କିଛି ନାହିଁ। ପ୍ରାର୍ଥୀ ଓଡ଼ିଶା ଭିତରେ ଯେକୌଣସି ଜାଗାରେ ପ୍ରାର୍ଥୀ ହେଇପାରିବ, ବାହାର ପ୍ରାର୍ଥୀ କ'ଣ? ନାଇଁ। ଆଉ ଆଲୋଚନା ହେଲା ଆମର ଆଗାମୀ ଦିନରେ ଛାତ୍ର, ମହିଳା, ଯୁବକ ଏ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ଜିଲ୍ଲା କମିଟି ଗୁଡ଼ିକୁ ସୁଦୃଢ଼ କରାଯିବ, ତୁରନ୍ତ ଜିଲ୍ଲା କମିଟି ଡକାଯିବ, ବ୍ଲକ କମିଟି ଡକାଯିବ ଏବଂ ସମସ୍ତ ଫ୍ରଣ୍ଟାଲ ୱିଙ୍ଗକୁ ସୁଦୃଢ଼ କରାଯିବ, ସବୁ ସଂଗଠନକୁ ମଜବୁତ କରାଯାଇ ବିଜୁ ଜନତା ଦଳ ଯେଉଁଭଳି ଭାବରେ ସୁଦୃଢ଼ ଥିଲା, ବର୍ତ୍ତମାନ ସୁଦୃଢ଼ ଅଛି, ଭବିଷ୍ୟତରେ ମଧ୍ୟ ସୁଦୃଢ଼ ରହିବ। ଆସେମ୍ବଲିରେ ବିଜୁ ଜନତା ଦଳ ତରଫରୁ ଯେଉଁଭଳି ଭାବରେ ସରକାରଙ୍କର ଯେତେ ଯେତେ ଇସ୍ୟୁ ଅଛି, ସରକାର ଯାହା ଯାହା କହିଥିଲେ, ଯେଉଁ ଦୁର୍ବଳତା ତାଙ୍କର ଅଛି, ସେ କଥାକୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବୁ। ଆସେମ୍ବଲି କଥା ଆଲୋଚନା କରାଗଲା।
ନବୀନ ନିବାସରେ ସରିଲା ବିଜେଡିର ବଡ଼ ବୈଠକ ଏବଂ ଦଳୀୟ ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ ପ୍ରାୟ 1 ଘଣ୍ଟା ଧରି ଚାଲିବା ପରେ ବାହାରକୁ ନେତାମାନେ ଫେରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବୈଠକରେ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ସଂତୃପ୍ତ ମିଶ୍ର, ସୁଦାମ ମାରାଣ୍ଡି, ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା ଉପସ୍ଥିତ ଥିଲେ ଏବଂ ବାହାରକୁ ମଧ୍ୟ ସେଇମାନେ ଆସୁଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜେଡିର ବଡ଼ ପରାଜୟ ପରେ ବିଜେଡିର ଏହି ପିଏସସି ବୈଠକକୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ନବୀନଙ୍କ ଦୁଇ ଦୁଇ ଥର ଗସ୍ତ ପରେ ବି ନୂଆପଡ଼ାରେ ବିଜେଡିକୁ ବିଜୟ ମିଳିପାରିଲା ନାହିଁ। କାହିଁକି ଦଳର ପରାଜୟ ହେଲା? ଦଳର ଦ୍ୱିତୀୟ ଧାଡ଼ିର ନେତୃତ୍ୱଙ୍କ ଭିତରେ ଅଦଳ ବଦଳ ତଥା ଗ୍ରାଉଣ୍ଡରେ ସାଂଗଠନିକ ସ୍ଥିତିକୁ ନେଇ ବୈଠକରେ ଆଲୋଚନା ହୋଇଥାଏ ପରେ ବୋଲି କୁହାଯାଉଛି। କିନ୍ତୁ ଯାହା ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ଦେଉଥିଲେ, ଇଭିଏମ୍କୁ ସିଧା ଦୋଷ ଦେଲେ ଏବଂ କଥାରୁ ଜଣାପଡୁଥିଲା ଯେ କୋର୍ଟକୁ ଯାଇପାରନ୍ତି ବିଜୁ ଜନତା ଦଳର ନେତାମାନେ ଏବଂ ଏନେଇ କିଛି କହିବା ପୂର୍ବରୁ ପ୍ରମିଳା ମଲ୍ଲିକ ଇଭିଏମ୍କୁ ହିଁ ଦୋଷ ଦେଇଛନ୍ତି ଆଉ ଏ ସମ୍ପର୍କରେ ଅଧିକ ଆଲୋଚନା କରିନାହାନ୍ତି। ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ଓରଫ ପପୁଙ୍କ ପାଇଁ ଅଡୁଆ ବଢିବାରେ ଲାଗିଛି। ହ୍ୟୁମାନଙ୍କ ମା ଶେଫାଳି ଗଣମାଧ୍ୟମ ଆଗରେ କହିଛନ୍ତି ଯେ ପୁଅର ଦେହ ଖରାପ କଥା ସେ ଆଦୌ ଜାଣିନଥିଲେ। ପପୁ ଓ ପ୍ରଶାନ୍ତ ସବୁ ଖବର ରଖୁଥିଲେ। ପୁଅର ଟଙ୍କା କାରବାର କଥା ପପୁ ଓ ପୁଅ ଜାଣିଥିବେ ବୋଲି ଶେଫାଳି କହିଛନ୍ତି। ସେପଟେ ଆଠଗଡ଼ର ଜଣେ କଣ୍ଠଶିଳ୍ପୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଠଗଡ଼ରେ ହ୍ୟୁମାନ ଯେଉଁ 3ଟି ପ୍ରୋଗ୍ରାମ କରିଥିଲେ ସବୁର ବୁଝାସୁଝା କରିଥିଲେ ପପୁ।
ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ବଢୁଥିବା ବିବାଦ ଭିତରେ ଛନ୍ଦି ହୋଇଯାଇଛନ୍ତି ମ୍ୟାନେଜର ଦିନେଶ ବେହେରା ଓରଫ ପପୁ। ହ୍ୟୁମାନଙ୍କ ଶୋ ଟଙ୍କା ହଡପଠାରୁ ଆରମ୍ଭ କରି ତାଙ୍କ ଅସୁସ୍ଥତା ସମ୍ପର୍କରେ ପରିବାରକୁ ନ ଜଣାଇବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ପପୁଙ୍କ ନାଁରେ। ପୁଅର ମୃତ୍ୟୁ ଦିନ ହସ୍ପିଟାଲରେ କୌଣସି କଥାକୁ ନେଇ ପପୁଙ୍କ ସହ ହ୍ୟୁମାନଙ୍କ ମା ଶେଫାଳିଙ୍କର ଯୁକ୍ତିତର୍କ ହୋଇଥିଲା, ଯେଉଁଠି ଶେଫାଳିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଦିନେଶ। ଏବେ ଗଣମାଧ୍ୟମ ଆଗରେ ଶେଫାଳି କହିଛନ୍ତି ଆହୁରି ସାଂଘାତିକ କଥା। ପୁଅ ହ୍ୟୁମାନ କେବେଠାରୁ ଅସୁସ୍ଥ ହେଲା, ତାଙ୍କୁ କେଉଁ ରୋଗ ହୋଇଥିଲା ସେ କଥା ସେ ଆଦୌ ଜାଣିନଥିଲେ ବୋଲି କହିଛନ୍ତି।
ମ୍ୟାନେଜର ପପୁ ଓ ପ୍ରଶାନ୍ତ ସବୁ ଖବର ରଖୁଥିବା ଶେଫାଳି ସ୍ପଷ୍ଟ କରିଛନ୍ତି। ପ୍ରବଳ ଅସୁସ୍ଥତା ସତ୍ତ୍ୱେ ପୁଅ କେମିତି ବାଧ୍ୟ ହେଉଥିଲା ଷ୍ଟେଜ୍ ପ୍ରୋଗ୍ରାମ ପାଇଁ, ତାର ଖୁଲାସା କରିଛନ୍ତି ମା ଶେଫାଳି।
ନା, ମୁଇଁ ତ ଜାଣିନାହିଁ ମୋର୍ ପୁଅକେ କେବେରୁ କାଣା ରୋଗ ହେଲା, କାଣା ଏମିତି କିଛି ନାହିଁ। ମାନେ ସେ ନିଜେ ନିଜେ ହସ୍ପିଟାଲକୁ ସେ ପ୍ରଶାନ୍ତ ପପୁ ନେଇକରି ଯାଆନ୍। ଆଉ ପୁଅ ମୋତେ ମୁଁ ଗଲେ ଯିମି କହିଲେ ମନା କରେ। ମୋତେ ଏତେ ଆଗରୁ ଜଣା ନଥିଲା କି ମୋର୍ ପୁଅର ମାନେ କାଣା ରୋଗ ଅଛି, କାଣା ଅଛି, ମୁଁ ଜାଣିନାହିଁ।
ଗତ 12 ତାରିଖରେ ହ୍ୟୁମାନ କେମିତି ବିଛଣାରେ ପଡ଼ି ଛଟପଟ ହେଉଥିଲେ ଆଉ ତାଙ୍କୁ କେଉଁ ଅବସ୍ଥାରେ ହସ୍ପିଟାଲ ନେଇଯାଇଥିଲେ ପପୁ ଓ ପ୍ରଶାନ୍ତ, ତାହା କହିଛନ୍ତି ଶେଫାଳି।
ଆଉ 12 ତାରିଖରେ ତାର ପ୍ରୋଗ୍ରାମ୍ ଥିଲା। ସେ 12 ତାରିଖ ଦିନ ବି ସେ ପ୍ରୋଗ୍ରାମ୍ ଯିବା ଲାଗି ମାନେ ବାଧ୍ୟ ହେଇକି ପ୍ରୋଗ୍ରାମ୍ ଯିବି ବୋଲି ସେ କହୁଥିଲା। ମାନେ ମୋ ପୁଅ ଛଟପଟ ଛଟପଟ ବିଛଣାରେ ହେଉଥାଏ, କିନ୍ତୁ ସେ ମାନେ ପ୍ରୋଗ୍ରାମ୍ ଯିବା ଲାଗି ସେ ମନା କରୁନଥିଲା।
ପୁଅର ପ୍ରୋଗ୍ରାମ କଥା ପପୁ ବୁଝୁଥିଲେ, ତେଣୁ ଟଙ୍କା କଥା ପପୁ ଓ ପୁଅ ଜାଣିଥିବେ ବୋଲି କହିଛନ୍ତି ଶେଫାଳି।
ସେମାନେ ସବୁ ମିଶିକି ଟିମ୍ ସମସ୍ତେ ସେ ପ୍ରୋଗ୍ରାମ୍ ରଖୁଥିଲେ। ଆକାଉଣ୍ଟ କଥା ବି ମୁଇଁ ଜାଣିନି, ବଟ୍ ପପୁ ଆଉ ମୋ ପୁଅ କରି ଯାହା ଜାଣିଛନ୍ ସେ ଦୁଇ ଜଣ ଜାଣିଥିବେ, ମୁଁ ତ କିଛି ଜାଣିନି ଏ ବିଷୟରେ।
ହ୍ୟୁମାନ କେବେ କେଉଁଠି କେତେବେଳେ ଷ୍ଟେଜ୍ ଶୋ କରିବେ, ସେଥିପାଇଁ ଆୟୋଜକମାନେ ମ୍ୟାନେଜର ଦିନେଶ ଓରଫ ପପୁଙ୍କୁ ଯୋଗାଯୋଗ କରୁଥିଲେ। 2022 ଓ 2023ରେ ଆଠଗଡ଼ ମହୋତ୍ସବ ହେଉ କିମ୍ବା ଏବର୍ଷ ଆଠଗଡ଼ ଗଦାସାହିରେ ସରସ୍ୱତୀ ପୂଜା ଉତ୍ସବ, ହ୍ୟୁମାନ ଆସି ଗୀତ ଗାଇଥିଲେ ଆଉ ଏସବୁ ପପୁ ହିଁ ବୁଝାସୁଝା କରୁଥିଲେ ବୋଲି କଣ୍ଠଶିଳ୍ପୀ ବିପ୍ଳବ ଦାସ କହିଛନ୍ତି।
ନିଜର ମ୍ୟାନେଜର ରଖନ୍ତି ଏବଂ ସେ ମ୍ୟାନେଜରଙ୍କ ଥ୍ରୁରେ ଏବଂ ହ୍ୟୁମାନ ସହିତ ମୁଁ ନିଜେ ବି କଥା ହେଇଛି। କଥା ହେଇକି ସେ ମୋ ମନା କରୁଥିଲେ ଆକ୍ଚୁଆଲି ଗଦାସାହି ପ୍ରୋଗ୍ରାମ କରିବା ପାଇଁ, କାହିଁକିନା ତାଙ୍କର ବହୁତ ଗୁଡ଼ିଏ ପ୍ରୋଗ୍ରାମ ଥିଲା ଏବଂ ଷ୍ଟୁଡ଼ିଓରେ ରେକର୍ଡ଼ିଂ ମଧ୍ୟ ଥିଲା। ଆମେ ଯେଉଁ ଚାହୁଁଥିଲୁ ଯେଉଁ ଦୁଇଟି ଡେଟ୍, ସେ ଦୁଇଟି ଡେଟ୍ରେ ସେ ରାଜି ନଥିଲେ। କିନ୍ତୁ ଆମେ ଫୋନ୍ରେ ତ ଯାହା କଥା ହେଲୁ, କିନ୍ତୁ ପର୍ସନାଲ ଆମେ ଯାଇକି ସେଠି ଦିନେଶ ଭାଇ, ଆମର ଦିନେଶ ବାବୁ, ଆମେ ଏକାଠି ବସିକି ଆମେ ତାଙ୍କୁ ଆଲୋଚନା କରି ତାଙ୍କୁ ପପୁ ଦିନେଶ ବେହେରା, ସେ ତାଙ୍କର ବହୁତ ଭଲ।
ଦିନେଶ କିଏ? ପପୁ?
ମୋ ଜାଣିବାରେ ଦିନେଶ ବହୁତ ଭଲ, କାହିଁକିନା ହ୍ୟୁମାନଙ୍କୁ ସେ ବହୁତ ମାନେ।
ମ୍ୟାନେଜର।
ମ୍ୟାନେଜର ସେ ତାଙ୍କୁ ଟୋଟାଲ ପ୍ରୋଗ୍ରାମ ସେ ଆରେଞ୍ଜ କରନ୍ତି।
କିଛି ଗଣମାଧ୍ୟମକୁ ସଫେଇରେ ଦିନେଶ କହିଛନ୍ତି ଯେ ହ୍ୟୁମାନଙ୍କ ସହ ଆମର ବହୁତ ଭଲ ସମ୍ପର୍କ ଥିଲା। ସେ ମୋ ବଡ଼ ଭାଇ ଭଳି ଥିଲେ, ସାଙ୍ଗ ଭଳି ଖଟି କରୁଥିଲୁ। ହ୍ୟୁମାନ ଭାଇ ଥିଲେ ଏସବୁ ହୋଇନଥାନ୍ତା। ମୁଁ ତାଙ୍କ ଆଗରେ ଶତ୍ରୁ ହୋଇନାହିଁ କି ତାଙ୍କ ପରିବାର ଆଗରେ ବି ଶତ୍ରୁ ନୁହେଁ। ପୋଲିସ ତଦନ୍ତ ହେଲେ ଏସବୁ ସତ ଜଣାପଡ଼ିଯିବ ବୋଲି ଦିନେଶ କହିଛନ୍ତି। ଆଠଗଡ଼ରୁ ସୁଶାନ୍ତ ସାହୁ ଏବଂ ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ପରାଜୟର ଦୁଃଖ ସହି ନପାରି ପିସିସି ସଭାପତି ଭକ୍ତ ଦାସ ଯେଉଁ ବିଭୀଷଣ ପ୍ରସଙ୍ଗ ଉଠେଇଲେ, ତାହା ଦଳ ପାଇଁ ବୁମେରାଙ୍ଗ ହୋଇଛି। ନାଁ ନ ନେଇ ଯେଉଁ ନେତାଙ୍କ ଆଡ଼କୁ ଭକ୍ତ ଇସାରା କରିଥିଲେ, ସେମାନଙ୍କ ସମର୍ଥକମାନେ ଏବେ ଭକ୍ତଙ୍କୁ ଘେରିଛନ୍ତି। ଯିଏ ବିଭୀଷଣ କଥା କହିଛନ୍ତି, ସେ ପ୍ରଥମେ ରାବଣଙ୍କୁ ଖୋଜନ୍ତୁ ବୋଲି କହିଛନ୍ତି ଦଳର କିଛି ମୁଖପାତ୍ର ଓ ପୂର୍ବତନ ମୁଖପାତ୍ର। ସେପଟେ ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଅପିଲ କରିଛନ୍ତି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ା।
ଭକ୍ତ ଖୋଜୁଛନ୍ତି ବିଭୀଷଣ, କଂଗ୍ରେସ ଖୋଜୁଛି ରାବଣ। ବରିଷ୍ଠଙ୍କ ପରେ ମୁହଁ ଖୋଲିଲେ ମୁଖପାତ୍ର। ଦିଲ୍ଲୀ ଯାଇ ରାହୁଲଙ୍କୁ ଫେରାଦ ହେବାକୁ ମସୁଧା। ଭକ୍ତଙ୍କ ବିଭୀଷଣ ବୟାନ ପରେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ଭକ୍ତଙ୍କୁ ମୋକିମଙ୍କ ଟାର୍ଗେଟ ପରେ କିଛି ଦଳୀୟ ନେତା ମୁହଁ ଖୋଲିଛନ୍ତି। ପୂର୍ବତନ ପିସିସି ମୁଖପାତ୍ର ଶୁଭେନ୍ଦୁ ମଲ୍ଲିକ କହିଛନ୍ତି, ଯିଏ ବିଭୀଷଣ କଥା କହିଛନ୍ତି ସେ ପ୍ରଥମେ ରାବଣକୁ ଖୋଜନ୍ତୁ। ପିସିସି ମୁଖପାତ୍ର ସଂଗ୍ରାମ ମାଝୀ କହିଛନ୍ତି, ନୂଆପଡ଼ା ପରାଜୟ ପରେ ପିସିସି ସଭାପତି ଭକ୍ତ ଦାସ ପଦ ମର୍ଯ୍ୟାଦା ଭୁଲି ଯାଇଛନ୍ତି। ନୂଆପଡ଼ାକୁ କାହିଁକି ମହମ୍ମଦ ମୁକିମ, ସୋଫିଆ ଫିରଦୋସ ଏବଂ ରମେଶ ଜେନାଙ୍କୁ ଡକାଗଲା ନାହିଁ? କଟକ ହିଂସା ଆଳରେ ସେମାନଙ୍କୁ ଦୂରେଇ ରଖାଯିବା ଆଦୌ ଠିକ୍ ହୋଇନାହିଁ। ଏସବୁ କଥା ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କ ଆଗରେ ଫେରାଦ ହେବେ ବୋଲି କହିଛନ୍ତି ସଂଗ୍ରାମ।
ବିଭୀଷଣକୁ ସବୁଠାରୁ ଅଧିକ ଖୋଜନ୍ତି କିଏ ନା ରାବଣ। ତେଣୁ ଯିଏ ବିଭୀଷଣକୁ ଖୋଜୁଛନ୍ତି ସେ ରାବଣ ହେଇଥିବେ। ଆପଣ ରାବଣଙ୍କ ପାଖରେ ପହଞ୍ଚନ୍ତି, ସେ କହିଦେବେ ବିଭୀଷଣ କିଏ।
ରାବଣର ହିଁ ଶତ୍ରୁ।
ବିଭୀଷଣ କାହାରି ଶତ୍ରୁ ନୁହଁ, ବିଭୀଷଣ ସତ୍ୟର ସାଥୀ।
ବିଭୀଷଣ କାହାରି ଶତ୍ରୁ ନୁହେଁ। ବିଭୀଷଣ ରାବଣକୁ ଭଲ ଉପଦେଶ ଦେଇଥିଲେ। ସେ ଜମା ରାବଣଙ୍କର ଶତ୍ରୁ ନୁହଁ। ରାବଣକୁ ପ୍ରଥମେ ଫାଇଣ୍ଡ ଆଉଟ୍ କରିବା ଦରକାର। ପ୍ରଥମେ ରାବଣ ପାଳି ସରିଲା ପରେ ତାପରେ ବିଭୀଷଣ କିଏ ଜଣାପଡ଼ିବ।
ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ଲାଭ ଅଛି। ତାଙ୍କ ବ୍ୟକ୍ତିଗତ ଲାଭ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଦଳୀୟ ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛନ୍ତି, ଦଳ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଉଛନ୍ତି। ତାଙ୍କ ବିରୁଦ୍ଧରେ କେହି ଷ୍ଟେଟମେଣ୍ଟ ଦେଇନଥିଲେ, ସେ ଦଳ ବିରୁଦ୍ଧରେ କାହିଁ ଷ୍ଟେଟମେଣ୍ଟ ଦେଉଛନ୍ତି? ଦିଲ୍ଲୀ ନିହାତି ଏଇ ଇସ୍ୟୁକୁ ନେଇକରି ଯିବୁ ଯେ କାହିଁକି ଦିଲ୍ଲୀ ଯେତେବେଳେ କହୁଛି ଆମେ ସମସ୍ତଙ୍କୁ ନେଇକରି ଏଠି ଓଡ଼ିଶାରେ କଂଗ୍ରେସ କରିବା ପାଇଁ, ସଭାପତି କାହିଁକି ସମସ୍ତଙ୍କୁ ନେଉନାହାନ୍ତି, ସମସ୍ତଙ୍କୁ କାହିଁକି ବିଶ୍ୱାସ କରୁନାହାନ୍ତି?
ସେପଟେ ମହମ୍ମଦ ମୋକିମ କହିଛନ୍ତି, ସେ ଲେଖିଥିବା ଚିଠିର ଉତ୍ତର ପାଇସାରିଛନ୍ତି। ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ ସେ କାମ କରୁଛନ୍ତି, ତାଙ୍କୁ ବିଶୃଙ୍ଖଳା ଆଡ଼କୁ ଟାଣନ୍ତୁ ନାହିଁ।
ମୁଁ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ। ମୋର ପଦକ୍ଷେପ ଶୃଙ୍ଖଳିତ ଭାବରେ ହେଇଛି, ମୋତେ ବିଶୃଙ୍ଖଳା ଭିତରକୁ ନିଅନ୍ତୁ ନାହିଁ।
କଂଗ୍ରେସରେ ଲାଗିଥିବା ନିଆଁରେ ପାଣି ଢାଳିଛନ୍ତି ରାମଚନ୍ଦ୍ର କାଡ଼ାମ। ଏକାଠି କାମ କରିବା ସହିତ ଦଳୀୟ କନ୍ଦଳରୁ ଦୂରେଇ ରହିବାକୁ ନେତା ଏବଂ କର୍ମୀଙ୍କୁ ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ଆଗାମୀ ଦିନରେ ସମସ୍ତ ନେତାଙ୍କୁ ନିବେଦନ କରିବି, ଆମେ ସବୁ ଏକ ହେବ। ଆଉ AICC ଆମ ଯେଉଁ ଓଡ଼ିଶା ପ୍ରତି ଶୁଭ ଦୃଷ୍ଟି ଅଛି, ଆଗାମୀ ଦିନରେ କଂଗ୍ରେସ ଓଡ଼ିଶା ସଂଗଠନ ଭଲ ସଂଗଠନ ହେଇପାରିବ ଆଉ ସମ୍ଭାବନା ଅଛି। ତେଣୁ ଆମେ ସମସ୍ତେ AICCର ନିର୍ଦ୍ଦେଶ ଅଛି ଯେ 365 ଦିନ ପର୍ଯ୍ୟନ୍ତ ନେତାଠାରୁ କର୍ମୀ ପର୍ଯ୍ୟନ୍ତ ସାଧାରଣ ଲୋକ ଆମେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ଯଦି କାର୍ଯ୍ୟ କରିବା, 29ରେ କଂଗ୍ରେସ ଫେରିପାରେ।
ଭକ୍ତ ମୋକିମ କଳି ଜଟିଳ ହେଉଛି କଂଗ୍ରେସ ରାଜନୀତି। ରବିବାର କଂଗ୍ରେସ ଭବନରେ ଭକ୍ତ ଏବଂ ପ୍ରଭାରୀ ଡାକିଥିବା ବୈଠକରେ ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି ନାହିଁ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀ ଜଳ ବିବାଦକୁ ନେଇ ରାଜ୍ୟର ସବୁ ରାଜନୈତିକ ଦଳକୁ ଅପିଲ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ମହାନଦୀ ଜଳ ବିବାଦର ସମାଧାନ ହେଇପାରିବ, ଏଥିପାଇଁ ଓଡ଼ିଶାର ସମସ୍ତ ରାଜନୈତିକ ଦଳ ଭିତରେ ସହମତିର ଆବଶ୍ୟକତା ରହିଛି। ଓଡ଼ିଶାର ନେତାଙ୍କୁ ମାନ ଅଭିମାନ ପରିତ୍ୟାଗ କରି ଏକାଠି ହେବାକୁ ପଡ଼ିବ ଏବଂ ଏଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ପ୍ରସ୍ତୁତ ଅଛନ୍ତି। ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ କମିଟି ପକ୍ଷରୁ କଟକରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମଞ୍ଚରୁ ଅନୁରୋଧ କଲି ଓଡ଼ିଆ ଲୋକମାନଙ୍କୁ, ଆମ ସମସ୍ତଙ୍କୁ ମିଶେଇକି ଓଡ଼ିଶାକୁ ବନେଇବା ପାଇଁ ପଡ଼ିବ। ଦଳ, ମତ, ସଂଗଠନ, ଅଞ୍ଚଳ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଓଡ଼ିଶାର 10ଟି ମୌଳିକ ବିଷୟରେ ଏକମତ ହେବା ପାଇଁ ପଡ଼ିବ। ମହାନଦୀ ମରିନାହିଁ, ମହାନଦୀ ଅମର, ମହାନଦୀ କେହି ମାରିପାରିବେ ନାହିଁ। ମୁଁ ଗୋଟିଏ କଥା ବିନମ୍ର, ଓଡ଼ିଶାର ଅନେକ ବିଷୟ ଅଛି, ଦୋଷ ଦେଲେ ଚାଲିବ ନାହିଁ, ଦାୟିତ୍ୱ ନେଲେ ଚାଲିବ, ଏକ ହେଲେ ଚାଲିବ, ଏକମତ ହେଲେ ଚାଲିବ।
ଧର୍ମେନ୍ଦ୍ରଙ୍କ ମହାନଦୀ ସୂତ୍ରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଅରୁଣ କହିଛନ୍ତି, ନିର୍ବାଚନ ପ୍ରଚାର ସମୟରେ ମହାନଦୀ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଥିଲେ ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଆଉ ଛତିଶଗଡ଼ରେ ମଧ୍ୟ ବିଜେପି ସରକାର। ମହାନଦୀ ବିବାଦର ସମାଧାନ ପାଇଁ ବିରୋଧୀ ଦଳଙ୍କୁ ସାଥିରେ ନେବା କଣ ଦରକାର ବୋଲି ଅରୁଣ ପ୍ରଶ୍ନ କରିଛନ୍ତି। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, କଂଗ୍ରେସ ବହୁ ପୂର୍ବରୁ ମହାନଦୀ ଲଢ଼େଇ ଜାରି ରଖିଛି। ଏବେ ଟ୍ରିପଲ ଇଞ୍ଜିନ ସରକାର ଥାଇ ବି ବିଜେପି ଅସହାୟତା ଦେଖାଉଛି। ଯଦି କେନ୍ଦ୍ରମନ୍ତ୍ରୀ ସର୍ବଦଳୀୟ ଆଲୋଚନା କଥା କହୁଛନ୍ତି ତେବେ ବୈଠକ ଡକାନ୍ତୁ, ଆମେ ପ୍ରସ୍ତୁତ ଅଛୁ ବୋଲି ଅଶୋକ ଦାସ କହିଛନ୍ତି। ବିଜେପି ବିଧାୟକ ଅଗସ୍ତି ବେହେରା କହିଛନ୍ତି, ମହାନଦୀ ଜଳ ବିବାଦ ରାଜ୍ୟ ସ୍ୱାର୍ଥ ନେଇ ଏକ ବଡ଼ ପ୍ରସଙ୍ଗ, ଏଥିପାଇଁ ଦଳ ମତ ନିର୍ବିଶେଷରେ ସବୁ ଦଳ ଏକାଠି ହେବାର ଆବଶ୍ୟକତା ରହିଛି। ପୂର୍ବ ସରକାର ଏହି ପ୍ରସଙ୍ଗରେ ଯାହା କରିବା କଥା ତାହା କରିନାହାନ୍ତି। କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅଗସ୍ତି କହିଛନ୍ତି।
ପ୍ରଧାନମନ୍ତ୍ରୀ ହେଲେ ଦେଶର ଗାର୍ଡ଼ିଆନ, ତାଙ୍କୁ କହିବାକୁ ପଡ଼ିବ ଗୋଟେ ଏମିତି ସମସ୍ୟା ହେଇଛି ସମାଧାନ କରିବାକୁ, ତାଙ୍କ ପାଖରେ ଖବର ନାହିଁ। ସେ ପରା ନିର୍ବାଚନ ଇସ୍ୟୁରେ ଭାଷଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଲୋକ ତ ଭାରତୀୟ ଜନତା ପାର୍ଟିକି ବାଛିଲେ ଓଡ଼ିଶାରେ, ଛତିଶଗଡ଼ରେ, ଦିଲ୍ଲୀରେ, କେନ୍ଦ୍ର ସରକାରରେ। ଦାୟିତ୍ୱ ସେମାନେ ପ୍ରାପ୍ତ ହେଲେ, ସମାଧାନ କରିବା ଦାୟିତ୍ୱ ତାଙ୍କର। ଏଥିରେ ଅଭିମାନ ଆସିବ, ମାନ ଆସିବ କୋଉଠି?
ତ ଟ୍ରିପୁଲ ଇଞ୍ଜିନ୍ ସରକାର ଫେଲ୍ ହେଇଗଲା ପରେ ଯଦି ସେ ସମସ୍ତଙ୍କର ସହଯୋଗ କାମନା କରିବେ, ନିଶ୍ଚିତ ଏ ବାବଦରେ ସର୍ବଦଳୀୟ ଆଲୋଚନା ହେବା ଦରକାର ଏବଂ ବିଚାର ବିମର୍ଶ କରିବା ଦରକାର। ସମସ୍ତଙ୍କୁ ନେଇ ସମସ୍ତଙ୍କ ଆସ୍ଥାଭାଜନ ହେଇ କାମ କଲେ ଯଦି ସୁଚାରୁ ଫଳ ପାଇବେ କରିବେ।
ଯେମିତି ସେ ସମୟରେ ସେମାନେ ଆମର ପୂର୍ବ ସରକାର କରିପାରିଲେ ନାହିଁ, କିନ୍ତୁ ନେଇକି ଯାଇଥିଲେ ବହୁତ ବହୁତ ସେ ସମୟରେ ବି ସମାଧାନ ହେଇପାରିଥାନ୍ତା।
କାରଣ ଏଇଟା ହେଉଛି ଆମର ରାଜ୍ୟ ସମସ୍ୟା ୱିଥ୍ ଗୋଟେ ଜାତୀୟ ସମସ୍ୟା। ଏଇଟା ମାନେ ଗୋଟେ ଉଚ୍ଚ ମାନେ ନେତୃମଣ୍ଡଳୀ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏହାର ପୁରା ସମାଧାନ ହେଇପାରିବ, ଆଉ ବହୁତ ଜଲ୍ଦି ବି ହେଇପାରିବ।
ଦିଲ୍ଲୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସମୟର ବଡ଼ ଖବର, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କୁ ମୋହନଙ୍କର ସୌଜନ୍ୟମୂଳକ ସାକ୍ଷାତ। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଉପରେ ଆଲୋଚନା ଏବଂ ସ୍ୱାସ୍ଥ୍ୟ ସେବାର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ତର୍ଜମା କରିଛନ୍ତି। ନଡ୍ଡାଙ୍କ ମାର୍ଗଦର୍ଶନ ବିକାଶ କାର୍ଯ୍ୟ ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆଜି ନୂଆଦିଲ୍ଲୀରେ ଆମ ଦଳର ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବାର ସୁଯୋଗ ମିଳିଲା। ଏହି ଅବସରରେ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ମାନ୍ୟବର ନଡ୍ଡାଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ମାର୍ଗଦର୍ଶନ ଆମକୁ ଅଧିକ ଉତ୍ସାହ ସହ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିବା ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଲେଖିଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମି ସହିତ ରାଜ୍ୟର ଅନ୍ୟାନ୍ୟ ପ୍ରସଙ୍ଗ ଅର୍ଥାତ୍ ଦଳର କୌଣସି କଥାରେ ମୋହର ମାରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଥାଇ ପାରନ୍ତି, ଯାହାକୁ ନେଇ ଆଲୋଚନା କରାଯାଉଛି। କାରଣ ନୂଆପଡ଼ା ଉପନିର୍ବାଚନ ସରିବା ପରେ ବୋର୍ଡ ଏବଂ କମିଶନ ଗୁଡ଼ିକ ଫାଇନାଲ ହେବ ବୋଲି କୁହାଯାଇଥିଲା ଏବଂ କିଛି ଦିନ ମଧ୍ୟରେ ଏହି ନାଁ ଗୁଡ଼ିକ ଘୋଷଣା ହୋଇପାରେ, ଏହାକୁ ନେଇ ମଧ୍ୟ ଆଲୋଚନା କରାଯାଉଥିଲା। ଏହାରି ମଧ୍ୟରେ ନୂଆପଡ଼ା ଉପନିର୍ବାଚନର ସଫଳତା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ଏବଂ ଅନେକ ଗୁଡ଼ିଏ ତଥ୍ୟ ଆଗକୁ ଆସିପାରେ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତ ମଣ୍ଡପମରେ ଓଡ଼ିଶା ଷ୍ଟେଟ୍ ଡେ କାର୍ଯ୍ୟକ୍ରମରେ ସାମିଲ ହୋଇ ଆଇଆଇଏଫ୍ଟିରେ ଓଡ଼ିଶା ପ୍ୟାଭିଲିୟନ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତ ମଣ୍ଡପରେ ସେ ଏହି କାର୍ଯ୍ୟକୁ କରିଛନ୍ତି। ଦିଲ୍ଲୀରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆପଣ ଭିଜୁଆଲରେ ଦେଖିପାରୁଛନ୍ତି, ଆଇଆଇଏଫ୍ଟିରେ ଓଡ଼ିଶା ପ୍ୟାଭିଲିୟନ ବୁଲି ଦେଖିଛନ୍ତି ଏବଂ ଓଡ଼ିଶା ପ୍ୟାଭିଲିୟନରେ ଓଡ଼ିଶାର ଯେଉଁ ଖାଦ୍ୟ ରହିଛି ସେ ଖାଦ୍ୟ ଷ୍ଟଲ ପାଖରେ ଠିଆ ହୋଇଥିବାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବୋଧହୁଏ ସେଇ ସ୍ଥାନରେ ଛେନାପୋଡ଼ ଖାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। କଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ନଜର ପକାଇ ନେବା।
ଏ ଅବସରରେ ଆଜି ସ୍ୱତନ୍ତ୍ର ଭାବରେ ଓଡ଼ିଶା ଡେ, ଓଡ଼ିଶା ଦିବସ ହିସାବରେ ଆଜିର ଦିନକୁ କେନ୍ଦ୍ର ସରକାର ଆମକୁ ଏ ଦାୟିତ୍ୱ ଦେଇଛନ୍ତି ଓଡ଼ିଶା ଡେ ହିସାବରେ ତାକୁ ଗ୍ରହଣ କରିବା ପାଇଁ। ଏହି ଅବସରରେ ଓଡ଼ିଶାର ସମସ୍ତ ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଇଏ ଦିଲ୍ଲୀରେ, ନୂଆଦିଲ୍ଲୀରେ ଯେଉଁମାନେ ଅବସ୍ଥାପନ କରୁଛନ୍ତି ଏବଂ ତାଙ୍କର ସହିତ ମଧ୍ୟ ଯେଉଁମାନେ ଓଡ଼ିଶାକୁ, ଓଡ଼ିଶା ଷ୍ଟଲ୍କୁ ଦେଖିବା ପାଇଁ ଭଲ ପାଉଛନ୍ତି ଏବଂ ଓଡ଼ିଆର ସଂସ୍କୃତି, ଓଡ଼ିଆର ଐତିହ୍ୟ, ଓଡ଼ିଶାର ଏ କଳା ସହିତ ଯେଉଁମାନେ ଲିଙ୍କରେ ଆସୁଛନ୍ତି, ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ତା ସହିତ ମଧ୍ୟ ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ପ୍ରିଣ୍ଟିଂ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ମୋର ପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଆଜି ଏ ଯେଉଁ ଭାରତ ମଣ୍ଡପଠାରେ ଆଜି ଏଠି ଆମର ଏବେ ଏ ଯେଉଁ ଆମ୍ପି ଥିଏଟରରେ ମଧ୍ୟ କଲଚରାଲ ପ୍ରୋଗ୍ରାମ, ଏ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ ଓଡ଼ିଶାର ଯେଉଁଟା ଟ୍ରାଡ଼ିସନ୍ ଅଛି, ସେ କଲଚରାଲ ପ୍ରୋଗ୍ରାମ ଅଛି, ତା ଭିତରେ ଏ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ହେଉଛି। ଏହା ନିଶ୍ଚିତ ଭାବରେ ଆମର ବହୁତ ବଡ଼ ଗୋଟିଏ ଇଏ ଜାତୀୟ ସ୍ତରର ଏଭଳି କଲଚରାଲ ପ୍ରୋଗ୍ରାମକୁ ମଧ୍ୟ ସ୍ୱତନ୍ତ୍ରତା ପ୍ରତିବର୍ଷ ଦେବାର ଆଉ ଆମର ସ୍ୱତନ୍ତ୍ରତା ସ୍ଥାନ ପାଇବାର ମଧ୍ୟ ବହୁତ ବଡ଼ ଆମେ ସ୍ଥାନ ନେଇସାରିଛୁ।
ବନ୍ଦ ହେବ ବାଲି ମାଫିଆଙ୍କ ମନମାନି। ବେଆଇନ ଭାବରେ ବାଲି ଉତ୍ତୋଳନ କରି କେହି ବିକ୍ରି କରିପାରିବେ ନାହିଁ। ପ୍ରଥମ ଥର ପାଇଁ ବାଲିରେ ଲାଗୁ ହେବା ପାଇଁ ଯାଉଛି ଏମଏସପି ବା ସର୍ବାଧିକ ବିକ୍ରି ଦର। ଏନେଇ ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀ କହିଛନ୍ତି, ଆଉ ମନ ଇଚ୍ଛା ବାଲି ଦର ବଢ଼ାଇ ପାରିବେନି ଲିଜ୍ଧାରୀ। ସରକାର ନିର୍ଦ୍ଧାରିତ କରିଥିବା ଏମଏସପି ଦରରେ ହିଁ ବିକ୍ରି କରିବେ ଲିଜ୍ଧାରୀ।
ସାରା ରାଜ୍ୟରେ ଗୋଟିଏ ଦରରେ ବିକ୍ରି ହେବ ବାଲି। ଦର କମିବା ସହିତ ଲୋକଙ୍କୁ ସୁଲଭ ମୂଲ୍ୟରେ ବାଲି ମିଳିବ। ଏଥିସହିତ ଖଣି ପାଇଁ ହେବନି ଇ ଅକ୍ସନ, ଏହା ବଦଳରେ ହେବ ଇ ଲଟେରୀ। ସେପଟେ ଏଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ପୂର୍ବ ବ୍ୟବସ୍ଥାରେ ଇ ଅକ୍ସନ୍ କଥା, ଅକ୍ସନରେ ଯିଏ ଯାହାର ଯେତେ ଅଧିକ ଆର୍ଥିକ ଦେଇକିରି ପ୍ରିମିୟମ ଆଡ଼ିସନାଲ ଚାର୍ଜ ଦେଇକିରି ନେଉଥିବା ଫଳରେ ତାକୁ ଭରଣା କରିବା ପାଇଁ ସେ ବାଧ୍ୟ ହେଉଥିଲା ମଧ୍ୟ ବଜାରରେ ସେଭଳିଆ ବିକିବା ପାଇଁ। କ୍ୟାବିନେଟ୍ ନିଷ୍ପତ୍ତି ଯେତେବେଳେ ହେଲା ଯେ ଆଉ ଇ ଅକ୍ସନ୍ ହେବ ନାହିଁ, ଇ ଲଟେରୀ ହେବ ଏବଂ କ୍ୟାପିଂ ହେବ, କୌଣସି ସନ୍ତୁଳନ ରକ୍ଷା ହେବ, ଯେଉଁ ମ୍ୟାକ୍ସିମମ୍ ସେଲ୍ ପ୍ରାଇସ୍ ନିର୍ଦ୍ଧାରିତ ହେବ, ତାର ପ୍ରଫିଟ୍ ଏସବୁ ଆକଳନ କରିକିରି ଗୋଟେ MSP ନିର୍ଦ୍ଧାରିତ ହେବ। ସେ MSPରୁ କିଏ ଅଧିକ ବିକ୍ରି କରିପାରିବେ ନାହିଁ।
ଅକ୍ସନ୍ କାହିଁକି କରାଯାଏ? ଷ୍ଟେଟ୍ ରେଭିନ୍ୟୁ ଆସିବା ପାଇଁ, ରାଜସ୍ୱ ସଂଗ୍ରହ କରିବା ପାଇଁ। ଯିଏ ଅଧିକା ଅକ୍ସନ୍ ନେବ ସେଇଟା ରେଭିନ୍ୟୁ କଲେକ୍ସନକୁ ଆହୁରି ବଢ଼େଇବ। ଏମାନେ ଫିକ୍ସ କରିଦେବେ ଗୋଟେ ରେଟ୍। ରେଟ୍ଟା ଫିକ୍ସ କରିଦେଲେ କିଏ ବେନିଫିଟେଡ଼ ହେବ? କାହିଁକିନା ତାଙ୍କ ଦଳର ଯେଉଁ କର୍ମୀମାନଙ୍କୁ ସେ ହିସାବ କରି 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 ଦେବେ, ସେଇମାନେ କେମିତି ଅଧିକା ଲାଭ ପାଇବେ ଏବଂ ସେ ଲାଭରୁ କେମିତି ସରକାର ଭାଗ ବସେଇବେ, ସେଇଥିପାଇଁ ଲଟେରୀର ଯୋଜନା କଲେ।